ପଞ୍ଜାବ କଂଗ୍ରେସରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ସଙ୍କଟ ଦେଖାଦେଇଛି। ଆଉ ସେ ସଙ୍କଟ ଭିତରେ ଜାତୀୟ ସ୍ତରରେ କଂଗ୍ରେସ ନେତୃତ୍ୱରେ ଯେଉଁ ସଙ୍କଟ ଅଛି, ସେଇଟା ମଧ୍ୟ ଟିକେ ପଦାକୁ ଅଧିକା ଆସିଛି, ଯେଉଁଥିପାଇଁ କପିଲ ସିବଲ କାଲି ମତ ଦେଇଛନ୍ତି, ଗୁଲାମ ନବୀ ଆଜାଦ ମତ ଦେଇଛନ୍ତି, ଇଭିନ୍ ମନୀଷ ତିୱାରୀ ମଧ୍ୟ ମତ ଦେଇଛନ୍ତି, G23 ଯାହାକୁ କୁହାଯାଉଛି। କିନ୍ତୁ କଂଗ୍ରେସକୁ କହ୍ନୈୟା କୁମାର, ଜିଗ୍ନେଶ ଏମାନଙ୍କର ଆଗମନ ଫଳରେ କଂଗ୍ରେସ ଗୋଟେ ଯୁବ ନେତୃତ୍ୱର ଗୋଟେ ନୂଆ ଚେହେରା ପାଇଛି, ଆଇକନ୍ ସେମାନେ। କିନ୍ତୁ ସେଇ ସମୟରେ ଏଇ ଘଟଣାକୁ ନିଶ୍ଚିତ ଭାବରେ ସେଦିନ ଦେଖିଥିବେ, ସେଇଟା ଯେପରି ପ୍ରାଧାନ୍ୟ ଲାଭ କରିବା କଥା ସେଇ ପ୍ରାଧାନ୍ୟ ଲାଭ କଲା ନାହିଁ। ପ୍ରାଧାନ୍ୟ ଲାଭ କଲା ସିଦ୍ଧୁଙ୍କର ପଞ୍ଜାବ ପ୍ରଦେଶ କଂଗ୍ରେସ ସଭାପତିରୁ ଇସ୍ତଫା। ଏଇଟା ଗୋଟେ ଆଭ୍ୟନ୍ତରୀଣ ସଙ୍କଟ ନିଶ୍ଚିତ ଭାବରେ। ଗୋଟିଏ ରାଜ୍ୟ ଯେଉଁଠି ଯେଉଁ ତିନିଟା ରାଜ୍ୟରେ ସରକାର ଅଛି କଂଗ୍ରେସ, ତା ଭିତରୁ ପଞ୍ଜାବ ଗୋଟିଏ, ଏବଂ ପଞ୍ଜାବରେ ପୁଣି ଥରେ କଂଗ୍ରେସ ଆସିବ ଏଭଳି ପରିବେଶ ବି ଅଛି। କାହିଁକି ନା ସେଠି ବିଜେପି ଆଉ ପ୍ରଭାବଶାଳୀ ଦଳ ହେଇକି ନାହିଁ କୃଷକ ସଂଗଠନର ଆନ୍ଦୋଳନ ଯୋଗୁଁ। କିନ୍ତୁ ତା ଭିତରେ ଏଇଭଳି ଘଟଣା ନିଶ୍ଚିତ ଭାବରେ କଂଗ୍ରେସ ଗୋଟେ ସଙ୍କଟ ସୃଷ୍ଟି କରିଛି। ଏଇ 2-3 ଦିନ ଭିତରେ କଂଗ୍ରେସ ସେ ସଙ୍କଟକୁ କିପରି ସମାଧାନ କରୁଛି ତାକୁ ଲକ୍ଷ୍ୟ କରାହେଇଛି। କିନ୍ତୁ ଯଦି ୟାକୁ ଠିକଣା ଭାବରେ କଂଗ୍ରେସ ସମାଧାନ କରିପାରେ, ମୁଁ ଭାବି ତାଙ୍କ ପାଇଁ ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ୍ ହେଇଯାଏ। କାରଣ ସେ ଗୋଟିଏ ଦଳିତ ଲୋକକୁ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ କରିଛନ୍ତି, ଯେଉଁମାନେ ସେ ରାଜ୍ୟର ଏକ ତୃତୀୟାଂଶ ଲୋକ। 70 ବର୍ଷ ଭିତରେ ସେ ରାଜ୍ୟରେ କେବେ ଦଳିତ ମୁଖ୍ୟମନ୍ତ୍ରୀ ହେଇନଥିଲେ। ସେମିତି ଦେଖିବାକୁ ଗଲେ ଭାରତବର୍ଷର କୌଣସି ରାଜ୍ୟରେ ବି ଦଳିତ ମୁଖ୍ୟମନ୍ତ୍ରୀ ନାହାନ୍ତି। ତେଣୁ ସେ କଂଗ୍ରେସ ଚାହିଁଲେ ତାକୁ ନିଜ ସୁବିଧା ପାଇଁ ଉପଯୋଗ କରିବା। କିନ୍ତୁ ଜାତୀୟ ସ୍ତରରେ ଯେଉଁ ନେତୃତ୍ୱ, ସେଇଟା ହେଉଛି ସବୁଠୁ ବଡ଼ କଥା। ଜାତୀୟ ସ୍ତରରେ କଂଗ୍ରେସ ଭିତରେ ଯେଉଁ ସଙ୍କଟ ଦେଖାଦେଇଛି, କାରଣ ସତ କଥା ଯାହା କପିଲ ସିବଲ କହିଛନ୍ତି ଠିକ୍, ଗୋଟେ ଦଳର ଇଣ୍ଟ୍ରିମ୍ ସଭାପତି 2 ବର୍ଷ ହେଲା ଅଛନ୍ତି, କଂଗ୍ରେସର କାର୍ଯ୍ୟକାରୀ କମିଟି ନିର୍ବାଚିତ ହେଇନି, 20 ବର୍ଷ ଧରି ସେଇ ଲୋକମାନେ କାର୍ଯ୍ୟକାରୀ କମିଟିରେ ଅଛନ୍ତି। କିଏ କାର୍ଯ୍ୟକାରୀ କମିଟି ଅଛନ୍ତି ଆପଣ ନାଁ ବି କହିପାରିବେନି। ସୋ ଏଥିରେ କଂଗ୍ରେସରେ ଷ୍ଟ୍ରକ୍ଚରାଲ ଡିଫିକଲ୍ଟି ହେଇଯାଇଛି, ଜାତୀୟ ସ୍ତରରେ କଂଗ୍ରେସର ଷ୍ଟ୍ରକ୍ଚରାଲ ଡିଫିକଲ୍ଟି ହେଇଯାଇଛି। ଆଉ କଂଗ୍ରେସ ହାଇକମାଣ୍ଡ ଫଳରେ ଆଉ ଇଆଡ଼େ ନିର୍ବାଚନ ଜିତୁନାହାନ୍ତି। ତେଣୁ କଂଗ୍ରେସ ହାଇକମାଣ୍ଡ ପ୍ରତି କଂଗ୍ରେସ ୱାର୍କର୍ସମାନଙ୍କର ଯେଉଁ ବିଶ୍ୱାସ, ଶ୍ରଦ୍ଧା, ସେଇଟା କମିଯାଉଛି। କିନ୍ତୁ ଆ ଭିତରେ ମୁଁ ନିଶ୍ଚିତ ଭାବରେ କହିବି, କହ୍ନୈୟା କୁମାର ଆସିବା, ଜିଗ୍ନେଶ ଆସିବା ଫଳରେ ପୁରା ନୂଆ ପରିସ୍ଥିତି ସୃଷ୍ଟି ହୋଇଛି। ମୁଁ କାଲି ଯାହା ଦେଖିଲି, ସେ ତ ପୁରା କହୁଛନ୍ତି ଯେମିତି ହାର୍ଦ୍ଦିକ ପଟେଲ ଅଛନ୍ତି ଗୁଜୁରାଟରେ, ଇଏ ଆସିଲେ ଗୋଟେ ନୂଆ ଯୁବ ନେତୃତ୍ୱ ଦେଇପାରିବେ। କିନ୍ତୁ ଜାତୀୟ ସ୍ତରରେ ଯଦି କଂଗ୍ରେସ ନେତୃତ୍ୱ ଠିକ୍ ନ ହେବ, କ'ଣ କରିପାରିବେ? ଜାତୀୟ ସ୍ତରରେ ଯଦି ଠିକ୍ ହେଇଯିବ, ପଞ୍ଜାବ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ତେଣୁ ଏଥିପାଇଁ ଯେଉଁ ଇନିସିଏଟିଭ୍ ନେବା କଥା, ମୁଁ କହୁଛି କେବଳ ସୋନିଆ ଗାନ୍ଧୀ ଇନିସିଏଟିଭ୍ ନେଇକି ଆର ସମାଧାନ କରିପାରିବେ। କାହିଁକି ସୋନିଆ ଗାନ୍ଧୀ ପ୍ରତି ସମସ୍ତଙ୍କ ଗୋଟେ ରେସପେକ୍ଟ ଅଛି। କିନ୍ତୁ ସେ ଇନିସିଏଟିଭ୍ କାହିଁ ସେ ନେଉନାହାନ୍ତି, ସେଟା ଆଶ୍ଚର୍ଯ୍ୟ କଥା। କିନ୍ତୁ ପଞ୍ଜାବ କଂଗ୍ରେସର ପରିସ୍ଥିତି ଯାହା, ସେ ପରିସ୍ଥିତି ଯଦି ଜଟିଳ ହୁଏ, ତାହେଲେ ଗୋଟିଏ ରାଜ୍ୟ ଯେଉଁଟା ନିଶ୍ଚିତ ରାଜ୍ୟ କଂଗ୍ରେସ ଜିତିବା କଥା, ସେ ସମ୍ଭାବନା ବି ଲୋପ ପାଇଯିବ, ଯେଉଁଟା କଂଗ୍ରେସ ପାଇଁ ସାରା ଭାରତବର୍ଷରେ ଖରାପ ମେସେଜ ଦେବ। ଯେଉଁ ଆସନ୍ତା ବର୍ଷ ଗୁଜୁରାଟ ନିର୍ବାଚନରେ ଭାବିଛନ୍ତି ଭଲ କରିବେ ବୋଲି ଯୁବ ନେତୃତ୍ୱକୁ ନେଇକି, ସେଇଟା ମଧ୍ୟ ଗୋଟେ ଆଶଙ୍କାରେ ପଡ଼ିଯିବ।
ନାଇଁ, ପଞ୍ଜାବରେ ଚାଲିଛି ତାଙ୍କର ଯାହା, ସେମାନଙ୍କର ଯାହା। ଶୁଣନ୍ତୁ, ପ୍ରାଇଭେଟ୍ ଲାଇଫ୍ ଏବଂ private decision of a individual must be respected. ତେଣୁ ସିଧୁ ରିଜାଇନ୍ କରିଦେଲେ, ଆମେ ସିଧୁକୁ କହିଲେ ସେ ରିଜାଇନ୍ ୱିଡ୍ର କରିଦେବେ? ସେ ଚିନ୍ତା କଲେ ମୁଁ ଇସ୍ତଫା ଦେଇଦେବି। କ୍ୟାପ୍ଟେନ୍ ଅମରିନ୍ଦର ସିଂ ଯେତେବେଳେ କଂଗ୍ରେସର ରାହୁଲ ରାଜୀବ ଗାନ୍ଧୀ ସାଙ୍ଗେ ପାଠ ପଢ଼ୁଥିଲେ, ଏମ୍ପି ହେଇଥିଲେ, ତାପରେ ପାର୍ଟି ଛାଡ଼ିକି ସେ ଅକାଳିରେ ମିଶିଲେ, ତାପରେ ନିଜେ ଗୋଟେ ପାର୍ଟି କରିଥିଲେ ଏବଂ ନିଜେ ପାର୍ଟି କଲା ପରେ ଏମ୍ଏଲ୍ଏ ଛିଡ଼ା ହେଇଥିଲେ। କେତେ ଭୋଟ ପାଇଥିଲେ ଜାଣିଛନ୍ତି? 796 ଭୋଟ ପାଇଥିଲେ, 796 votes। ତେଣୁ ଏଇଟା କହିବାର କଥା ନୁହଁ। I don't want to belittle a huge personality. He's a great man, he's one of the tallest leader of Punjab and country. ମୁଁ ତାଙ୍କୁ ବିଲିଟିଲ୍ କରିବାକୁ ଚାହୁଁନି। ମୁଁ ଖାଲି କହିବା ପାଇଁ ଚାହୁଁଛି ଯେ ପାର୍ଟି ହେଉଛି ସୁପ୍ରିମ୍। ଏଠି ଧରନ୍ତୁ ବିଜେଡ଼ିର ଏ ଦାମବାବୁଠୁ ଆରମ୍ଭ କରି 10 50ଟା ନେତା ଧର ଛାଡ଼ିଦେବେ ଦଳ, ପାର୍ଟି କମିଯିବ କି? ପାର୍ଟି କମିବନି। ତେଣୁ ଯିଏ ଗଲେ, ଆପଣ ଦେଖୁଛନ୍ତି ବିଜେଡ଼ି ପାର୍ଟି ଯେତେବେଳେ ହେଉଛି, ପ୍ରତି ଇଲେକ୍ସନରେ 30, 40%, 50% ନୂଆ ମୁହଁକୁ ଦେଉଛନ୍ତି, 50% ଏମ୍ଏଲ୍ଏଙ୍କୁ ଘରେ ରୋଷେଇ କରିବାକୁ ଛାଡ଼ି ଦେଉଛନ୍ତି କି ଘରେ ଅଲଗା କାମ କରିବାକୁ ଛାଡ଼ି ଦେଉଛନ୍ତି କି ଅଲଗା କ୍ଷେତ୍ରରେ ତାଙ୍କୁ ପ୍ରତିଷ୍ଠା କରିବାକୁ ଛାଡ଼ି ଦେଉଛନ୍ତି। ପାର୍ଟି ତାଙ୍କର ଭୁଷୁଡ଼ି ଗଲାଣି କି 5ଟା ଟର୍ମରେ? ଏଥର ନିଶ୍ଚିତ ଆଗାମୀ ଥର ଭୁଷୁଡ଼ି ଯିବ, କିନ୍ତୁ ଭୁଷୁଡ଼ି ଗଲାଣି କି? ତେଣୁ ସିଏ ହେଉଛି ସମୟ ସମୟର କଥା। ଏସବୁ ଆସେ, ପଲିଟିକାଲ ଟର୍ମଏଲ୍ ଆସିବ, ପଲିଟିକାଲ ଟର୍ମଏଲ୍ ଯିବ, କିନ୍ତୁ ପାର୍ଟି ତାର ବିଚାରଧାରାରେ ରହିବା କଥା ରହିବ।